କନ୍ଧମାଳ ଜିଲ୍ଲାରେ ଦିନକୁ ଦିନ ନାବାଳିକା ଯୁବତୀ ଅପହରଣ ମାମଲା ବଢ଼ିବାରେ ଲାଗିଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ମହାସିଙ୍ଗି ଗ୍ରାମରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। 8 ଦିନ ହେବ ଜଣେ ନିଖୋଜ ଯୁବତୀଙ୍କ ପତ୍ତା ମିଳୁନି। ଚଳିତ ମାସ 15 ତାରିଖ ଦିନ ମହାସିଙ୍ଗି ପଞ୍ଚାୟତ ପାତ୍ରସାହିର ଝୁନୁରାଣୀ କହଁର ନିଖୋଜ ଥିବା ନେଇ ବାଲିଗୁଡ଼ା ଥାନାରେ ଅଭିଯୋଗ ହୋଇଛି। ଏନେଇ ବାଲିଗୁଡ଼ା ଥାନାରେ ଏକ ନିଖୋଜ ମାମଲା ରୁଜୁ କରି ତଦନ୍ତ କରୁଛି ବାଲିଗୁଡ଼ା ପୋଲିସ। ହେଲେ ଏଯାଏଁ ପୋଲିସ ନିରୁଦ୍ଦିଷ୍ଟ ଯୁବତୀଙ୍କ ସନ୍ଧାନ ପାଇନଥିବାରୁ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଚଳିତ ମାସ 15 ତାରିଖ ଦିନ ରଜ ଉତ୍ସବ ଚାଲିଥିବା ବେଳେ ଝୁନୁରାଣୀ ଘରେ କାହାକୁ କିଛି ନ କହି ଘରୁ ବାହାରି ଯାଇଥିଲେ। ସନ୍ଧ୍ୟା ପୂର୍ବରୁ ଘରେ ନ ପହଞ୍ଚିବାରୁ ପରିବାର ଲୋକେ ସାହି ପଡ଼ିଶା, ବନ୍ଧୁବାନ୍ଧବଙ୍କ ଘର, ନିକଟସ୍ଥ ଗାଁ ସବୁ ଖୋଜାଖୋଜି କରିବା ପରେ ମଧ୍ୟ ସନ୍ଧାନ ନ ପାଇବାରୁ ପୋଲିସର ଆଶ୍ରୟ ନେଇଥିଲେ। ଦୁର୍ବୃତ୍ତ ଝୁନୁଙ୍କୁ ଅପହରଣ କରି ଲୁଚାଇ ରଖିଥିବା ବିଷୟ ପରିବାର ଲୋକେ ସନ୍ଦେହ କରୁଛନ୍ତି। ଘଟଣାକୁ 8 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଏଯାଏ କୌଣସି ସୁରାଗ ପାଇପାରୁନାହିଁ। ଏପଟେ ଝୁନୁରାଣୀଙ୍କ ଖୋଜଖବର ନ ମିଳିବାରୁ ପରିବାର ଲୋକେ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ଏଣୁ ଏଥିପ୍ରତି ପୋଲିସ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଦୃଷ୍ଟି ଦେଇ ନିଖୋଜ ଯୁବତୀଙ୍କ ସନ୍ଧାନ ପାଇଁ ପରିବାର ଲୋକେ ଆକୁଳ ନିବେଦନ କରିଛନ୍ତି। ବାଲିଗୁଡ଼ାରୁ ସୁରେନ୍ଦ୍ର କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବାସନ୍ତୀ ପୂଜାରୀ।
କ'ଣ କହିବେ, ଆପଣଙ୍କ ଝିଅ କିଏ ଆଉ କେବେଠୁ ସିଏ ହଜିଲାଣି ଆଉ ଆପଣ କ'ଣ ଖୋଜାଖୋଜି କଲେ କି ନାହିଁ କ'ଣ?
ଆଜ୍ଞା, ଆଜିକୁ 10 ଦିନ ଖଣ୍ଡେ ହେଉଛି, ଆମେ ଖୋଜାଖୋଜି କରୁଛୁ। ଆଉ ସିଆଡ଼େ ଝିଅ, ନିରୀହ ଝିଅ ଗୋଟେ ଆମ ସାହିର ଯାଇଛି, ସେ ତ କିଛି ଜାଣୁନାହିଁ, ଖାଲି ସେମିତି ଯାଇଛି ବୋଲି ଯାଇଛି। ସେଥିପାଇଁ ଆମକୁ ରୋଷେଇ କରୁନୁ, ଖାଉନୁ, ପିଉନୁ। ଆଉ ସାହିରେ ବଡ଼ ହଇରାଣ ହେଇକରି ସେମାନେ ଅଛନ୍ତି। ମା ଗୋଟେ ଅଛି, ତାଙ୍କର ଭାଇ ଗୋଟେ ଥିଲା ମରିଗଲା, ବାପା ବି ମରିଗଲା। ସେମାନେ ଝିଅ ମା ତିନିଟା ଅଛନ୍ତି, ସେ ଝିଅ ମିଶିକିରି ଚାରିଟା ରହୁଥିଲେ। ଆଉ ଏବେ ସେ ଝିଅ ଯାଇଛି ଯେ ତାକୁ ଖୋଜିବା ପାଇଁ କେତେ ଦିନ ହେଲାଣି ଖୋଜୁଛନ୍ତି ସିନା ସେ ଝିଅ ମିଳୁନି। ଆଉ ସେଥିପାଇଁ ଆମେ ଏ ଝିଅ ଘରକୁ କହିଲୁ, ଆଉ ଥାନାରେ ଗୋଟେ ଏତଲା ଦେଇଗଲେ ଥାନାବାଲା ଟିକେ କିଛି କିଛି ସାହାଯ୍ୟ କରିବେ, ଖୋଜିକିରି ଦେଖାଇଦେବେ ବୋଲି ଭାବୁଛୁ। କିନ୍ତୁ ସେ ଥାନାକୁ ଆଜିକୁ 9 ଦିନ ହେଲାଣି ଏଫଆଇଆର୍ ଦେଇଛନ୍ତି ସିନା, ଆମ ଥାନାବାଲା ମାନେ କିଛି କରୁନାହାନ୍ତି କି କିଛି ଖୋଜାଖୋଜି ବି କରିଦେଉନାହାନ୍ତି। ଖାଲି ତାଙ୍କେ ଗଲେ ଇଆଡ଼େ ଯାଇଛି ଝିଅ, ଏଇଠି ରହୁଛି, ଲୋକେସନ୍ ଏଇଠିକୁ ଦେଖାଉଛି, ସେଇଠିକୁ ଦେଖାଉଛି ବୋଲି କହୁଛନ୍ତି ସିନା, ସାର୍ ମାନେ କିଛି ବାହାରୁନାହାନ୍ତି କି ଖୋଜୁନାହାନ୍ତି କି ସେ ଝିଅକୁ ଟିକେ ଦେଖିଦିଅ ବୋଲେ ବି ଦେଖିଦେଉନାହାନ୍ତି। ହେଲେ ଆମେ କୁଆଡ଼େ ଯିବୁ, କ'ଣ କରିବୁ, ଆମେ କିଛି ଆଜି ପର୍ଯ୍ୟନ୍ତ ଜାଣିପାରିବାନି। ଖୋଜୁ ବୋଲେ ଖୋଜୁଛୁ, କିନ୍ତୁ ପାଖ ପଡ଼ିଶାରେ କେଉଁଠି ନାହିଁ। ସେ ଝିଅ ଦୂରିଆ କୁଆଡ଼େ ଯାଇଛି ନା କ'ଣ, ଆମେ ସେଥିପାଇଁ ଥାନାବାଲାକୁ ସାହାଯ୍ୟ ମାଗୁଛୁ।
ଆଉ କ'ଣ କହିବେ, କିଏ ନେଇଛି ନା କ'ଣ ସନ୍ଦେହ କରୁଛନ୍ତି ଆପଣ?
ସେଟା ତ ଆମେ କିଛି ଜାଣିନୁ ବୋଲି ସେଥିପାଇଁ ସାର୍ମାନଙ୍କୁ ଏଫଆଇଆର୍ ଦେଇଛୁ। ଆମେ ଯଦି ଜାଣନ୍ତୁ ବୋଲେ ଆମେ ସେଇଟା ଆମେ କିଛି କିଛି କରିପାରତୁ ସମାଧାନ। ଆମେ ଜାଣିନୁ ବୋଲି ତ ସେଇଠି ପୋଲିସକୁ ଏଫଆଇଆର୍ ଦେଇକରି, ଥାନାକୁ ଏଫଆଇଆର୍ ଦେଇକରି ଆମେ ଖୋଜି ଦିଅନ୍ତୁ ବୋଲି ସାର୍ମାନଙ୍କୁ ଟିକେ ଏତିକି ଅନୁରୋଧ କରୁଛୁ। ହେଲେ ସାର୍ମାନେ ଟିକେ ଖୋଜିକରି ଯଦି ଦେଖାଇ ଦିଅନ୍ତେ ଆମକୁ ଭଲ ହୁଅନ୍ତା, ସେତିକି ଆମକୁ ଅନୁରୋଧ।
ଆଉ କ'ଣ କହିବେ, ଆପଣଙ୍କ ଝିଅ କେବେଠୁ ହଜିଛି, କେମିତି ହଜିଲା, କ'ଣ ହେଲା?
15 ତାରିଖଠୁ କୁଆଡ଼େ ଯାଇଛି, କ'ଣ କରୁଛି, ଆମେ କିଛି ଜାଣିପାରୁନୁ। ସେଥିପାଇଁ ଖୋଜାଖୋଜି କଲା ପରେ ବି କିଛି ମିଳିଲାନି ବୋଲି ପୋଲିସରେ ଏଫଆଇଆର୍ ଦେଲାରୁ ପୋଲିସରେ ଖାଲି କହୁଛନ୍ତି ଯେ 2 ଦିନ 4 ଦିନ ପରେ ଆସ ବୋଲି କହୁଛନ୍ତି। ଗଲା ପରେ କିଛି ବି ଜଣାପଡ଼ୁନି। ସେଥିପାଇଁ ଆମକୁ ଟିକେ ଖୋଜିବା ଟିକେ ସାହାଯ୍ୟ କର।
ଆଉ କେମିତି ଯାଇଛି ସେ, କାହା ସହିତ ଯାଇଛି ନା କେମିତି ଯାଇଛି, କେମିତି ଆପଣ ଅନୁମାନ କରୁଛ?
କାହା ସହିତ ଯାଇଛି କି କ'ଣ ବୋଲି ଜାଣୁନୁ, କିନ୍ତୁ ସେ କାହା ସହିତ ଯଦି କଥା ହେଉଛି କି କ'ଣ ବୋଲି ତାର କଲ୍ ଡିଟେଲ୍ସ ଟିକେ ବାହାର କରିକି ଜଣାନ୍ତୁ।
ଆଉ କେମିତି ଅବସ୍ଥାରେ ଆପଣ ଅଛନ୍ତି?
ଆମେ ଏବେ ମା ଝିଅ ଏବେ ଦୁଃଖରେ ଏକା ଅଛୁ, କିଛି ବି ଖବର ମିଳୁନି ବେଲେ।
ଆପଣଙ୍କର କ'ଣ ହେଇଛି, ଝିଅ କେବେଠୁ ଗଲା, କ'ଣ ହେଲା, କେମିତି?
ଜୟନ୍ତୀ କଁର। 15 ତାରିଖ ଠାରୁ ତ ସେ ଝିଅ କୁଆଡ଼େ ଗଲା କି ନ ଗଲା ସେଇଟା ଆମେ କିଛି ଜାଣିପାରୁନାହିଁ। ଖୋଜା ନୋଡ଼ା ସବୁ ସାହିରେ ଲାଗିଲା। ସେ ଝିଅ ତାର ବାପା ମଲା, ଭାଇ ମଲା, ସେ ଝିଅ କୁଆଡ଼େ ଗଲା କି ନ ଗଲା ଏତିକି ଆମେ ଦୁଃଖୀରେ ଅଛୁ। ଆଜିକୁ 15 ତାରିଖ ହେଲାଣି, 15 ତାରିଖ ଠାରୁ କୁଆଡ଼େ ଗଲା କ'ଣ କଲା, ପୋଲିସ ଥାନାକୁ ମଧ୍ୟ ଗଲୁ, କାହିଁ ଷ୍ଟେପ୍ ମଧ୍ୟ ନେଉନାହିଁ।
କ'ଣ ଦାବି କରିବେ ପୋଲିସକୁ, କ'ଣ କହିବେ?
ଟିକେ ଖୋଜା ନୁଡ଼ା ଟିକେ ଦେଖାଇ ଦେ କ'ଣ, ସେ ଝିଅକୁ ଆମେ କ'ଣ ଆଣିବୁ କି? ତାକୁ ହେଲେ ଆମେ ବାପସ ନେଇକରି ନାଇଁ ତ ତୁ ଏଇ ଜିନିଷ ନେଲୁ, ତୁ ନେଇଯା ବୋଲିକି ମଧ୍ୟ କହିପାରିବୁ।
ହେଲେ ସେ ଜୀବିତ କି ମୃତ ଆପଣ ଜାଣିପାରୁନାହାନ୍ତି କିଛି?
ନାଇଁ, ଜାଣିଲେ ଏତେ କଥା ଦେଖ, ଏମିତି ଇଏରେ ଆମେ ଅଛୁ।
Hi everyone, my name is Monica Sahu and I am an ex-student of Nice College of Commerce, and I have completed both intermediate and graduation from CNC, and I became 7th university topper in the session 2022-23, and I can say very proudly that the best college of commerce is CNC because CNC makes the toppers, and besides providing best education, CNC conducts a lot of co-curricular activities that helps the student in making their career. And most importantly, in CNC, the directors and the teachers are very friendly and supportive. They always try to encourage each and every student. And lastly, I want to say that I feel pleased to be part of CNC. That's all. Thank you.